ବର୍ଷ ଏକ ଉପଲବ୍ଧି ଅନେକ, ଏହି କିଛି ନାରା ଦେଇ, ଏପରି କିଛି ନାରା ଦେଇ ବର୍ତ୍ତମାନ ରାଜ୍ୟ ସରକାର ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ତେବେ କ'ଣ ସବୁ ଆଶା ରଖିଛନ୍ତି? ଯାହା ଆପଣ କିଛି କହୁଥିଲେ, ଆପଣ ମଧ୍ୟ ଅନେକ ଉପଲବ୍ଧି ଗଣୁଥିଲେ, ଆପଣ ସନ୍ତୁଷ୍ଟ ଅଛନ୍ତି କି ସରକାରଙ୍କର ଏକ ବର୍ଷର ଉପଲବ୍ଧିକୁ ନେଇ?
ନା, ଆମେ ନିଶ୍ଚିନ୍ତ ସନ୍ତୁଷ୍ଟ ଅଛୁ। କାହିଁକି ବର୍ଷକ ଭିତରେ ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରକାର ସେମାନେ ଡେଭଲପମେଣ୍ଟ କରୁଛନ୍ତି, ସାରା ଜିଲ୍ଲାବାସୀ ବର୍ତ୍ତମାନ ସନ୍ତୁଷ୍ଟ। କିନ୍ତୁ ମାଲକାନଗିରି ଜିଲ୍ଲାର ଯେଉଁଟା ମୌଳିକ ସମସ୍ୟାଟା ଆଜି ପର୍ଯ୍ୟନ୍ତ ସେମାନେ ଦୂର କରିପାରିଲେ ନାହିଁ। ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଏବଂ ବ୍ରିଟିଶ ସମୟରେ 326 ନମ୍ବର ଜାତୀୟ ରାଜପଥରେ ଯେଉଁ ତଳିଆ ବ୍ରିଜ୍ ଗୁଡ଼ା ଥିଲା, ବିଜେଡ଼ି ସମୟରେ ସେ କାମ ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହାରିଗଲା ପରେ ନୂତନ ଇଏ ନୂଆ ସରକାର ଆସିଲେ, ସେତେବେଳେ ସେ ଠିକାଦାରମାନେ ତାଙ୍କ ବେଡ଼ି ବାନ୍ଧି ବାହାରକୁ ପଳେଇଲେ। ପ୍ରତିବର୍ଷ ଆପଣ ଦେଖୁଥିବେ, ମାଲକାନଗିରି ସାମାନ୍ୟ ବର୍ଷା ଯଦି ହେଲା କିମ୍ବା ଅଦିନିଆ ବର୍ଷା ହେଲା କିମ୍ବା ସାଇକ୍ଲୋନ୍ ବର୍ଷା ହେଲା, ତାହେଲେ ସେ 3-4 ଦିନ ଗାଡ଼ି ବନ୍ଦ ହେଉଛି, ଯାତାୟାତ କରୁଛନ୍ତି, ଯାତାୟାତ ଠପ୍। ପିଲାମାନଙ୍କୁ ଯେଉଁ ନେଇକି ଯାଉଛନ୍ତି ହାଇଦ୍ରାବାଦ, ଆନ୍ଧ୍ରା, ମହାରାଷ୍ଟ୍ର, ସେଇଟା ବି ବନ୍ଦ। ତେଣୁ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ବିଶେଷ କରି ଆପଣ ଦେଖନ୍ତୁ, ମାଲକାନଗିରି ସହରକୁ 2 କିଲୋମିଟର ଦୂରରେ ଗୋଟେ ଏରୋଡ୍ରୋମ୍।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଅନେକ ସମସ୍ୟା ରହିଛି। ଭାଇ, କ'ଣ କେମିତି ଦେଖନ୍ତି ସରକାରଙ୍କର ବର୍ଷକର ଉପଲବ୍ଧିକୁ, ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପୁରା ଫ୍ଲପ୍ ହେଇଗଲେ। ବିକାଶ ମେଳା ନାଁରେ ଯେଉଁ ବିକାଶ ଦେଖିବା ପାଇଁ ଚାହୁଁଥିଲେ ପ୍ରତି ଜିଲ୍ଲାରେ 20 ତାରିଖ ପାଇଁ, ସେଇଟା ବିକାଶ ମେଳା ନାହିଁ, ବିନାଶ ମେଳା ହେଇଗଲା। 20 ଆଜି ଲାଷ୍ଟ ଡେଟ୍ ଥିଲା, ବଟ୍ 3 ଦିନ ପୂର୍ବରୁ ବନ୍ଦ ହେଇଗଲା। କାହିଁକିନା ଲୋକ ବି ଆଉ କିଏ ଗଲେନି, ଗହଳି ହେଲେନି। ବର୍ଷେ ହେଲା ଓଡ଼ିଶା ଶାସନର ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବହୁତ ଏକ୍ସପେକ୍ଟେସନ୍ ଥିଲା, ବଟ୍ ନାରୀ ଏଇଠି ସୁରକ୍ଷା ନାହାନ୍ତି, ଡେଲି ଦୁଷ୍କର୍ମ ହେଉଛି। ଯେମିତି ଗୋପାଳପୁରରେ, ମାଲକାନଗିରିରେ 72ରେ ଦୁଇଟା ଛାତ୍ରୀ, କିଛି ଆକ୍ସନ୍ ନିଆ ହେଇନାହିଁ। ସେମିତି ଦେଖିବେ, ଲାଷ୍ଟ 10 ବର୍ଷ ହେଲା ମାଲକାନ ଜିଲ୍ଲା ଯେଉଁ ରେଟ୍ରେ ଡେଭଲପମେଣ୍ଟ ହେଉଥିଲା, ସେ ଠପ ହେଇଯାଇଛି। ଖାଲି କଲର୍ ମାରୁଛନ୍ତି ସିନା, କାମ ଯେଉଁଠିଟା ସେଠି ବନ୍ଦ ହେଇଯାଇଛି। ଏଇଟା ବିକାଶ ମେଳାରେ ଖାଲି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସିନା, ବିକାଶ କିଛି ହେଉନି। ଉଲ୍ଟା ଖାଲି ରଙ୍ଗ ମାରିକି ତାଙ୍କର ଦେଖାଉଛନ୍ତି ଯେ ଆମେ କାମ କରୁଛୁ, ବଟ୍ କିଛି ନୂଆ ପ୍ରୋଜେକ୍ଟ ଏବେ ଯାଇ ସାଙ୍କସନ୍ ହେଇନି।
ନିଶ୍ଚିତ ଭାବରେ ଶୁଣୁଥିଲେ, ମିଶ୍ର ପ୍ରତିକ୍ରିୟା ରହୁଛି ଲୋକଙ୍କ ମଧ୍ୟରେ। କେମିତି ଦେଖୁଛନ୍ତି ଆପଣ, ବିଶେଷ କରି ଯେଉଁ ବର୍ଷକର ଉପଲବ୍ଧି
ରହିବା ବି ସ୍ୱାଭାବିକ। ଆମ ସହିତ
କାମ ଏବେ ମଧ୍ୟ ବାକି ରହିଯାଇଛି, ବିଶେଷ କରି ମୁଖ୍ୟମନ୍ତ୍ରୀ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ।
ଓକେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୂଳତଃ ତିନିଟା ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମ ହେଉଛି ଆପଣଙ୍କର ଯେଉଁ ମେନ୍ ଏଇ ଯେଉଁ NH କରିଡରଟା ମାଲକାନଗିରିରୁ ମୟୂରଭଞ୍ଜ, ତାର ସର୍ଭେ ଚାଲିଛି। ଦ୍ୱିତୀୟରେ ଦେଇଥିଲା ଆପଣଙ୍କର ସିମେଣ୍ଟ ଫ୍ୟାକ୍ଟ୍ରି, ତାର ତ MOU sign ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ତ MOU sign ହେଇକି 2-3 ମାସ ହେଲା, 4 ମାସ ଭିତରେ ହେଇଛି। ତ ଆପଣଙ୍କ ତାର ପ୍ରକ୍ରିୟା ହେବାକୁ ସମୟ ଲାଗିବ। ଆଉ ଯଦି ଆମେ ଏବେ ହେଇ ସାଙ୍ଗେ ସାଙ୍ଗେ, ଏବେ ପିଲାଟା ଜନ୍ମ ହେବା ପରେ ଯଦି ସାଙ୍ଗେ ସାଙ୍ଗେ ଆମେ ଚାହିଁବା ଯେ ମା ବାପା ହେଇକି ଯେ ଆମର ଆଜି ଏକା ସବୁ କାମ ହେଇଯିବାର ଅଛି, ହେବାଟା ଟିକେ କଷ୍ଟକର ଅଛି, କିନ୍ତୁ ନିଶ୍ଚିତ ହେବ, ୟା ଉପରେ ସମସ୍ତେ ଆଶା ରଖିପାରିବା।
ନିଶ୍ଚିତ ଭାବରେ ରେଳ
ଲୋକଙ୍କର ମିଶ୍ର ପ୍ରତିକ୍ରିୟା ରହୁଛି। ଲୋକ ଉପଲବ୍ଧିକୁ ନେଇକରି ବା ଗୋଟିଏ ବର୍ଷରେ ବହୁତ କିଛି କାମ ହେଇଛି, ଆହୁରି ବହୁତ କିଛି ସରକାରଙ୍କ ଠାରୁ ଆଶା ରଖୁଛନ୍ତି ଲୋକେ। ଆମ ସହିତ କଟକରୁ କାଳିଚରଣ ରଞ୍ଜିତ ଏବଂ ଦୋଳଗୋବିନ୍ଦ ବାରିକ ଉପସ୍ଥିତ ଅଛନ୍ତି। ଦୋଳଗୋବିନ୍ଦ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ମୟୂରଭଞ୍ଜରେ ସରକାରଙ୍କର ସବୁବେଳେ ଫୋକସ୍ରେ ଆଦିବାସୀ ରହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ପ୍ରତିବଦ୍ଧତା ରହିଛି ମୋହନ ସରକାର, ଏକଥା ମୋହନ ସରକାର କହୁଛନ୍ତି ବାରମ୍ବାର। ମୟୂରଭଞ୍ଜରେ ଲୋକଙ୍କ ପ୍ରତିକ୍ରିୟା କ'ଣ ଏ ଗୋଟିଏ ବର୍ଷକୁ ନେଇକରି ଏବଂ ସେମାନଙ୍କର ଆଶା କ'ଣ?
ହଁ, ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଓଡ଼ିଶାରେ ପରିବର୍ତ୍ତିତ ସରକାରର ବର୍ଷେ ପୂର୍ତ୍ତି ଅବସରରେ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଯେଉଁଭଳି ଭାବରେ ବିଜେପିର ଯେଉଁ ନାରା ରହିଛି ବର୍ଷ ଏକ ଉପଲବ୍ଧି ଅନେକ, ଏଇ ଆଧାରରେ ସେ ଲୋକମାନଙ୍କ ସହିତ ଭେଟିବେ ଏବଂ ବିକାଶର ଯେଉଁ ଫର୍ଦ୍ଦ ରହିଛି ସେ ସମ୍ପର୍କରେ ଲୋକମାନଙ୍କ ସହିତ ଆଲୋଚନା କରିବେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ବାରିପଦା ସହରର କିଛି ବୁଦ୍ଧିଜୀବୀ ଏବଂ କିଛି ଯୁବକ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଯେହେତୁ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯିଏ ବି ସରକାରରେ ଆସନ୍ତୁ ନା କାହିଁକି, ଆଦିବାସୀଙ୍କ ପ୍ରତି ସେମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଥାଏ ଏବଂ ଯୋଉ ଫୋକସ୍ ରହିଥାଏ, ତାକୁ ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଥାଏ। ଏବଂ ନିକଟରେ ଆମେ ଜାଣିଛେ ଯେଭଳି ଭାବରେ ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଆମେ ଦୋଳଗୋବିନ୍ଦ ଆପଣଙ୍କ ପାଖକୁ ପୁଣି ଥରେ ସେ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିକି ଆସିବାକୁ ଚେଷ୍ଟା କରୁଛୁ। ଆମ ସହିତ କାଳିଚରଣ ରଞ୍ଜିତ ମଧ୍ୟ କଟକରୁ ଉପସ୍ଥିତ ଅଛନ୍ତି। କାଳିଚରଣ, କଟକକୁ ନେଇକରି ବା କଟକବାସୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି? କଟକକୁ ସ୍ମାର୍ଟ ସିଟି କରିବାକୁ ଘୋଷଣା କରାଯାଇଛି, ସ୍ୱତନ୍ତ୍ର ସହର ଗଢ଼ିବାକୁ ପ୍ରତିଶ୍ରୁତି, ନୂଆ ରୂପ ପାଇବ କଟକ, ବିକଶିତ, ସମୃଦ୍ଧ ଏବଂ ଗର୍ବିତ ଓଡ଼ିଶା ଗଢ଼ିବା ପାଇଁ ସଂକଳ୍ପ, ଅଧିକ ମଜବୁତ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ, ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା ତ କରୁଛେ, କିନ୍ତୁ କଟକବାସୀଙ୍କର ଆଶା, ଏକ୍ସପେକ୍ଟେସନ୍ କ'ଣ ଏ ସରକାର ଠାରୁ ଏବଂ କ'ଣ ଆଶା ଆଗାମୀ ସମୟରେ?
ଦେଖନ୍ତୁ ଭବାନୀ, ଯଦି କହିବା ଆମେ ସମସ୍ତେ ଜାଣିଛେ ବର୍ଷ ଏକ ଉପଲବ୍ଧି ଅନେକ, ଏ ଯେଉଁ ସ୍ଲୋଗାନ ବିଜେପି ଗୋଟାଏ ବର୍ଷ ପୂର୍ତ୍ତି ଅବସର ରଖିଛି, ତେବେ ବାସ୍ତବରେ ଗୋଟିଏ ବର୍ଷରେ କ'ଣ ଉପଲବ୍ଧି କରିଛନ୍ତି ଜନତା, ଜନସାଧାରଣ କ'ଣ ଉପଲବ୍ଧି କରିଛନ୍ତି? ଆମେ ଗ୍ରାଉଣ୍ଡ ଜିରୋରେ ହିଁ ରହିଛୁ, କାରଣ ଆପଣ ଜାଣିଥିବେ ଉନ୍ନତି କଥା ଆସିଲେ କଟକ କଥା ଆଗ ଆସେ। ତେବେ କଟକରେ କ'ଣ ଉନ୍ନତି ଏକ ବର୍ଷ ଭିତରେ ହୋଇଛି, କ'ଣ ଲୋକମାନଙ୍କର ସମସ୍ୟା ରହିଛି, ଆମେ ପଚାରି ବୁଝିବା। ଯଦି ଦେଖିବା ତେବେ ବର୍ଷ ଏକ ଆମେ ଦେଖିଲୁ, ଉପଲବ୍ଧି ଅନେକ ବୋଲି କହୁଛନ୍ତି ଆପଣ। ବାସ୍ତବ ସାଧାରଣ ଜଣେ ଜନତା, ଆପଣ କ'ଣ ଉପଲବ୍ଧି କଲେ ଗୋଟିଏ ବର୍ଷ ଭିତରେ?
ଦେଖନ୍ତୁ, ଗୋଟେ ବର୍ଷ ଭିତରେ ଆମେ ଯାହା ଉପଲବ୍ଧି କରିଛୁ, ତାଙ୍କର ଦେଇଥିବା ପ୍ରତିଶ୍ରୁତିରୁ 60% କାମ ସେମାନେ କରିସାରିଛନ୍ତି। ଆମର ସେଇକୁ ଦେଖି ଆମର ଆଶା ଆଗକୁ ରହୁଛି ଯେ ଆଗକୁ ବି ସେମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ, ଆଉ ଆମର ଆଶା ଆକାଂକ୍ଷା ଯାହା ଅଛି ସେଇଟା ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମର ଆଶା।
ଆମେ ଦେଖିଛୁ କଟକରେ ମାଳ ମାଳ ସମସ୍ୟା। ଆପଣ ଜଳବନ୍ଦୀ କଥା କୁହନ୍ତୁ, ମୁଖ୍ୟ ସମସ୍ୟା ହେଉଛି ଜଳବନ୍ଦୀ। ଆପଣ ଗୋଟିଏ ବର୍ଷ ଭିତରେ ଜଳବନ୍ଦୀ ସମସ୍ୟାର କିଛି ସମାଧାନ ହେଇଛି?
ହେଇଛି, ଅଳ୍ପ ମାତ୍ରାରେ ହେଇଛି, କିନ୍ତୁ ଜଳବନ୍ଦୀ ସମସ୍ୟା ଯେଉଁଟା ଦୀର୍ଘ ବର୍ଷ ଧରି ହେଇପାରି ନାହିଁ, ସେ ବର୍ଷ ଭିତରେ କ'ଣ ବା କରିପାରିଥାନ୍ତେ? ତେଣୁ ତାଙ୍କୁ ଏକ ସମୟ ଅଛି ଆଗକୁ, ଆମେ ଆଉ ଟିକେ ଅପେକ୍ଷା କରିବା, ଦେଖିବା ସେମାନେ କ'ଣ କାମ କରୁଛନ୍ତି।
ଭାଇ, ବର୍ଷ ଏକ ଉପଲବ୍ଧି ଅନେକ, ଗୋଟିଏ ବର୍ଷରେ କ'ଣ ଉପଲବ୍ଧି କଲେ, ନୂଆ ସରକାରଙ୍କ ପାଖରୁ କ'ଣ ପାଇଲେ ଏବଂ କ'ଣ ପାଇବାର ଆଶା ରଖିଛନ୍ତି?
ଆପଣ ମାଧ୍ୟମରେ ଯେ ମୁଁ ଜଣାଇ ରଖିବା ପାଇଁ ଚାହେଁ, ଓଡ଼ିଶାରେ ବସବାସ କରୁଥିବା ଦଳିତ, ନିଷ୍ପେଷିତ, ପଛୁଆ ବର୍ଗ, ସାଧାରଣ ଲୋକ, ଯୁବ, ଛାତ୍ର ଏବଂ ମହିଳାଙ୍କ ପାଇଁ ଏ ସରକାର, ଡବଲ ଇଞ୍ଜିନ ସରକାର ସବୁବେଳେ ଯୋଜନା ପ୍ରସ୍ତୁତ ଜାରି ରଖିଛି ଏବଂ ଏ ଯୋଜନା ସବୁବେଳେ ଜନହିତକାର ଯୋଜନା ହେବ ଓଡ଼ିଶାବାସୀଙ୍କ ପାଇଁ। ଆଜି ଆମ କଟକର, ଯେହେତୁ ମୁଁ ଜଣେ ଯୁବକ, ମୁଁ ଆଜି ନିଜକୁ ଅତି ଭାଗ୍ୟବାନ ମନେ କରୁଛି। ଆମ ନରାଜରେ ଆଜି 100ଟି ଇ ବସ୍ର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି ଏବଂ ଆସନ୍ତା ଦିନରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ, ତା ପାଖାପାଖି ଅଧାରୁ ଅଧିକ ସେମାନେ ପରିପୂର୍ଣ୍ଣ କରୁଛନ୍ତି। ଏବଂ ଆମେ ଜଣେ କଟକିଆ ହିସାବରେ ଆଶା ରଖିବୁ, ଆମ କଟକକୁ ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଯେଭଳି ଓଡ଼ିଶାର ରୂପଚିତ୍ର ବଦଳୁଛି, ତା କଟକର ରୂପଚିତ୍ର ମଧ୍ୟ ବଦଳିବ। ଏବଂ ନରେନ୍ଦ୍ର ମୋଦି ଯେଉଁ ଆଜି ଆସୁଛନ୍ତି, ଶିଳାନ୍ୟାସ କରାଯିବ, ନିଶ୍ଚିତ ଭାବରେ ଆଶା ରଖିବୁ ତା ଦେହରେ କଟକ କିମ୍ବା ଆଗାମୀ ଦିନରେ କଟକର ଉନ୍ନତିମୂଳକ କାର୍ଯ୍ୟରେ ନରେନ୍ଦ୍ର ମୋଦିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯଦି ଦେଖିବା ତେବେ ଉନ୍ନତି କଥା ଆସିଲେ ତିନୋଟି କଥା ଆଗକୁ ଆସେ, ଗମନାଗମନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଆପଣ ଗୋଟିଏ ବର୍ଷ ଭିତରେ ଏ ତିନୋଟି କେମିତି ଉପଲବ୍ଧି କଲେ? ଠିକଠାକ ସବୁ ଥିଲା?
ବହୁତ ବଢ଼ିଆ ହେଇଛି। ମୋହନ ସରକାରଙ୍କର ଯେଉଁ ବର୍ଷ ହିସାବରେ ଆଉ ମୋଦିଜୀଙ୍କ 11 ବର୍ଷ ହିସାବରେ ବହୁତ ଭଲ କାମ ହେଇଛି। ଆଉ କଟକ ହେଉଛି ଭାଇଚାରାର ସହର। ଭାଇଚାରା ସହରରେ ଆମେ ଯେମିତି ବର୍ତ୍ତମାନ ରଜ ପାଳନ କରୁଥିଲୁ, ରଜ ପରେ ପରେ ଆମେ ପୋଡ଼ପିଠା ଖାଇ ଖୁସି ମନାଉଥିଲୁ। ଆଜି ଯେଉଁ ନରେନ୍ଦ୍ର ମୋଦିଜୀ ଆଉଛନ୍ତି, ଆମେ ମଧ୍ୟ ସେଇ ଜିନିଷ ଆଉ ସେଇ ପ୍ରଣାଳୀରେ ଚଲେଇଛୁ।
ଏକ ବର୍ଷ ସରକାରକୁ ପୂରଣ ହେଲା, କ'ଣ ସବୁ ପାଇଲେ ଆଉ କ'ଣ ସବୁ ପାଇବାର ଆଶା ରଖିଛନ୍ତି?
ତଥାପି ଆମେ ବହୁତ ଜିନିଷ ପାଇଛୁ। କଟକରେ ଆମର ମେଟ୍ରୋ ଟ୍ରେନ୍ ଚାଲିବା ଆଉ ଜାଇକାର କିଛି ଅଂଶ କାମ ହେବା, ବହୁତ ଜିନିଷ ଆମେ ଶିଖିବାକୁ ପାଇଛୁ ଆଉ ହବ ବୋଲି ଆମର ବହୁତ ଆଶା ଆଉ ବିଶ୍ୱାସ ଅଛି।
ଜଣେ ଯୁବକ ହିସାବରେ ନିଯୁକ୍ତି କଥା ଯେତେବେଳେ ଆସେ, କଟକରେ ଗୋଟିଏ ବର୍ଷ ସରକାର ଭିତରେ ନିଯୁକ୍ତି ଠିକଠାକ ମିଳିଛି ତ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆକ୍ଚୁଆଲି ଆମେ ତ 24 ବର୍ଷ ଶାସନ ଭିତରେ ଆମେ ତ ଗୋଟେ ବନ୍ଦୀ ହେଇକି ଥିଲୁ। ଅବିକା ଏଇଟା ଗୋଟେ ବର୍ଷର ଶାସନ ବି ଚାଲିଛି। ଅବିକା ତ ଆମେ ସବୁ ଜିନିଷ ଫୁଲଫିଲ୍ ପାଇବୁ ନାହିଁ, କିନ୍ତୁ ଆମେ 60%ରୁ 70% ଅବିକା ପୂରଣ ହେଇ ହେଇ ଚାଲିଲାଣି। ଯେମିତିକା କି ଆମେ ସୁଭଦ୍ରା ଯୋଜନା, ସେଇଟା ଆମକୁ କହିଥିଲେ ସରକାର, ସେଇଟା ଦେଲେ। ତାପରେ ଆମର ଆୟୁଷ୍ମାନ ଯୋଜନା ଯେଉଁଟା କହିଥିଲେ, ସେଇଟା ବି ଦେଲେ। ଆଜି ଆମର ସବୁ ଯାହା ଯାହା ଫୁଲଫିଲ୍ ହେବା କଥା ହେଇ ହେଇ ଚାଲିଛି। ଆପଣମାନେ ବି ଦେଖୁଛନ୍ତି। ଆଗକୁ ସମୟ ଦିଅନ୍ତୁ, ବହୁତ କିଛି ଆପଣଙ୍କର ସବୁ କିଛି ପୂରଣ ହେବ।
ସମୟ ଦେଲେ ବହୁତ କିଛି ପୂରଣ ହେବ। ଭାଇ, କଟକରେ ରହିଛି ବଡ଼ ମେଡିକାଲ, ବିଶ୍ୱସ୍ତରୀୟ ମେଡିକାଲ। ଏଠି ବଡ଼ ମେଡିକାଲରେ କ'ଣ ସବୁ ଆଉ ସମସ୍ୟା ବାକି ରହିଛି? ଗୋଟିଏ ବର୍ଷ ଭିତରେ ବଡ଼ ମେଡିକାଲକୁ କ'ଣ ମିଳିଲା?
ଏଇଟା କଥା କୁହା ସରକାର ନୁହେଁ, ଏଇଟା ସେବା ପାଇଁ ସମର୍ପିତ ସରକାର, ଗରିବ କଲ୍ୟାଣ ପାଇଁ ସମର୍ପିତ ସରକାର। ଯୋଉଟା ଆପଣ କହିଲେ ବଡ଼ ମେଡିକାଲ ବିଷୟରେ, ବଡ଼ ମେଡିକାଲର ଯୋଉ କାଟାଗୋରିଜ ୱାଇଜ ଆମେ ଡିଭାଇଡ କରିଥିଲୁ ବଡ଼ ମେଡିକାଲକୁ, ଯେମିତି ଆପଣଙ୍କର ଚକ୍ଷୁ ବିଭାଗ ହଉ କିମ୍ବା ଆପଣ କର୍କଟ ବିଭାଗ ହଉ, ତାର ନୂଆ ନୂଆ ସିଷ୍ଟମ, ନୂଆ ନୂଆ ବିଲ୍ଡିଂ, ନୂଆ ନୂଆ ଉପକରଣ ଆସୁଛି, ଯୋଉଥିପାଇଁ କି ଏଇଟା ବିଶ୍ୱ ସ୍ତରରେ ଏମ୍ସ ପ୍ଲସ୍ ହେବ ବୋଲି ଆମେ ଆଶା ରଖିଛୁ।
ଏମ୍ସ ପ୍ଲସ୍ ହବ ଆଶା ରଖିଛନ୍ତି। କେବଳ ଏସ୍ସିବି ମେଡିକାଲ ନୁହଁ, ରାଜ୍ୟରେ ଯଦି ରାଜ୍ୟ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା ତେବେ କଟକ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ହସ୍ପିଟାଲ ରହିଛି, ସ୍ୱାସ୍ଥ୍ୟ ଅବସ୍ଥା କଥା ଠିକଠାକ ଅଛି ତ?
ହଁ, ସବୁ ଠିକଠାକ ଚାଲିଛି। ଆମେ ବି ଆଶା ରଖୁଛୁ ଆହୁରି ବି ଉନ୍ନତ ମାନର ହେଇପାରିବ ବୋଲି।
ଭାଇ, ଆପଣ କ'ଣ ଆଶା ରଖିଛନ୍ତି? ବର୍ଷେ ପୂର୍ତ୍ତି ହୋଇଛି, ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ସ୍ୱାଭାବିକ ଭାବରେ
ତ ବହୁତ, କିନ୍ତୁ ଓଡ଼ିଶାବାସୀଙ୍କର ବହୁତ ଆଶା। ଯେମିତି ଗୋଟେ ଘରେ ପୁଅ ହେଲେ ବର୍ଷେ ପୂର୍ତ୍ତି ହେଲେ ଯେମିତି ଖୁସି ମନାନ୍ତି, ଆଜି ଗୋଟେ ଆମର ମୋହନ ସରକାର ବର୍ଷେ ହେଲା ପରେ ଓଡ଼ିଶାବାସୀ ସେଇ ହିସାବରେ ଖୁସି ମନାଉଛନ୍ତି ଯେ ଆମର ଗୋଟେ ନୂତନ ସରକାର ବର୍ଷେ ପୂର୍ତ୍ତି ହେଇଛି, ତାର ଜନ୍ମଦିନ ପାଳନ କରିବା। କାହିଁକିନା ସେ ଯେଉଁ ଜିନିଷ କରିଛନ୍ତି, ଲୋକମାନେ ସେଇ ଖୁସିରେ ଆଜି ଏତେ ସବୁ ଆଗକୁ ଯାଉଛନ୍ତି। ଆମର ବଡ଼ ମେଡ଼ିକାଲ କାର୍ଯ୍ୟ ଯେଉଁ ଗତିରେ, ମନ୍ଥର ଗତିରେ ଚାଲୁଥିଲା, ଆମ ମୋହନ ସରକାର ଆସିବାର ସେ ଦ୍ରୁତ ଗତିରେ ଆଗକୁ ଯାଉଛି।
ଆମ କଟକ ସହରର ରାସ୍ତାଘାଟ ଯେଉଁ କାମ ହେଉଥିଲା ତାର ମନ୍ଥର ଗତିରେ ଥିଲା, ବର୍ତ୍ତମାନ ସେ ଦ୍ରୁତ ଗତିରେ ଚାଲିଛି। ଓଡ଼ିଶାବାସୀ ମୋହନ ସରକାରଙ୍କ ଦ୍ୱାରା ବହୁତ ଉପକୃତ ହୋଇଛନ୍ତି। ନାରୀ ଶକ୍ତି ନାରୀମାନଙ୍କ ପାଇଁ ବହୁତ କିଛି କରୁଛି। ଯୁବକମାନଙ୍କ ପାଇଁ ଯେଉଁ ଆପଣ କହୁଛନ୍ତି ନିଯୁକ୍ତି ଯୋଜନା ବହୁତ ଆଗକୁ ନେଇଛନ୍ତି। ବର୍ତ୍ତମାନ ଯୁବକମାନେ ନିଯୁକ୍ତି ପାଇଁ ଆଶା ରଖୁଛନ୍ତି ଆଉ ଭରସା ବି ପାଉଛନ୍ତି।
ଆପଣଙ୍କର ଚଣ୍ଡୀ ମନ୍ଦିର କଥା କୁହନ୍ତୁ, ଚଣ୍ଡୀ ମନ୍ଦିର ସମସ୍ୟାର ଏକ ବର୍ଷ ଭିତରେ କ'ଣ ସମାଧାନ ହେଲାଣି?
ଆଜ୍ଞା, ଚଣ୍ଡୀ ମନ୍ଦିର କାମ ଦେଖନ୍ତୁ କେତେ ମନ୍ଥର ଗତିରେ ଚାଲୁଥିଲା। ମୋହନ ସରକାର ଆସିବା ଦିନଠୁ ଚଣ୍ଡୀ ମନ୍ଦିର କାମ ତ୍ୱରାନ୍ୱିତ ହୋଇଛି ଆଉ ସେ ବହୁତ ଶୀଘ୍ର ସେ କାମ ଶେଷ ହେବ। କିନ୍ତୁ ପେଣ୍ଟାନାଳ କଥା ଦେଖନ୍ତୁ, ଯାହାକି 2023 ମସିହାରେ କାମ ସେମିତି ପେଣ୍ଡିଂ ହେଇକି ରହିଥିଲା। ଆମର ଏବେ ଆମର ଯେଉଁ ଅଛନ୍ତି ଆମର MP, ସେ ଯାଇକି ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
ଭବାନୀ ଏ ପ୍ରତିକ୍ରିୟା ନେଉଥିଲେ। ବର୍ଷ ଏକ ଉପଲବ୍ଧି ଅନେକ, ଲୋକମାନେ ବହୁତ ଉପଲବ୍ଧି କରିଛନ୍ତି, କ'ଣ ପାଇଛନ୍ତି, କ'ଣ ପାଇବା ପାଇଁ ଆଶା ରଖିଛନ୍ତି, ତାହା ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କୁ ଶୁଣାଉଥିଲୁ। ଭବାନୀ।